ଚର୍ଚ୍ଚାରେ ରାୟଗଡ଼ାର ରଷିଆ ନାଗରିକଙ୍କ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା ବଢୁଛି ସନ୍ଦେହ। ଜିଲ୍ଲା ପୋଲିସ ସହ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ସେପଟେ ହୋଟେଲ ଛାଡ଼ିଲେ ଅନ୍ୟ ରଷିଆ ଦମ୍ପତି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଫିସର। ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଚଢ଼ାଉ। ଏକକାଳୀନ 9 ସ୍ଥାନରେ ହୋଇଥିଲା ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଆକ୍ସନ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସ୍ଥିତି ସମୀକ୍ଷା ବୈଠକରେ ଯୋଗଦେଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ସେପଟେ କରୋନା ପାଇଁ ଚାଲିଛି ସାରା ଦେଶରେ ମକଡ୍ରିଲ। ସ୍ଥିତି ନିୟନ୍ତ୍ରଣ ପାଇଁ ଜୋରଦାର ପ୍ରସ୍ତୁତି। ଥରୁଛି ଆମେରିକା, ତାଣ୍ଡବ ରଚୁଛି ବମ୍ ସାଇକ୍ଲୋନ୍। ବରଫ ଝଡ଼ ଯୋଗୁଁ ବଢୁଛି ମୃତ୍ୟୁ ସଂଖ୍ୟା। ତୁଷାର ଝଡ଼ରେ କଲବଲ ହେଉଛନ୍ତି ଲୋକେ। ରାଜଧାନୀରେ ପହଞ୍ଚିଲା ଭାରତୀୟ ହକି ଟିମ୍। ଖେଳାଳିଙ୍କୁ ଉତ୍ସାହର ସ୍ୱାଗତ କଲେ ରାଜଧାନୀବାସୀ। ସେପଟେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ପ୍ରେସମିଟ୍ରୁ ଦେଲା ସୂଚନା। ଥମୁନି ଗର୍ଜନ, ଦାବି ଶୁଣୁନାହାନ୍ତି ସରକାର। ଶିକ୍ଷକ ସଂଘର ଗର୍ଜନରେ କମ୍ପିଲା ରାଜଧାନୀର ରାଜରାସ୍ତା। 8 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡରର ମହାସଂଘର ବିଶାଳ ଆନ୍ଦୋଳନ।